ଆସନ୍ତାକାଲିଠାରୁ ରାଜ୍ୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମହାମାରୀ କରୋନାର ମୁକାବିଲା କରିବାକୁ ହେଲେ ସ୍ୱଚ୍ଛତା ସହ ସଚେତନ ରହିବା ଅତ୍ୟନ୍ତ ଆବଶ୍ୟକ। ଆଉ ଏଭଳି ସମୟରେ ଲୋକମାନଙ୍କୁ ସଚେତନ କରାଇବା ସହିତ ସେମାନଙ୍କୁ ମାସ୍କ ବାଣ୍ଟିଛନ୍ତି କଟକ ସହରର ସମାଜସେବୀ ଚିନ୍ମୟ ପାତ୍ର। ତେଲେଙ୍ଗା ପେଣ୍ଠର ଚିନ୍ମୟ ପାତ୍ର ଏବଂ ତାଙ୍କ ସହଯୋଗୀ ସହରର ବିଭିନ୍ନ ମେଡିକାଲ, ସରକାରୀ ଏବଂ ବେସରକାରୀ ଅନୁଷ୍ଠାନକୁ ଲୋକମାନଙ୍କୁ ମାସ୍କ ବଣ୍ଟନ ପାଇଁ କହିଛନ୍ତି ଏବଂ କରୁଛନ୍ତି ମଧ୍ୟ। ଆସନ୍ତାକାଲିଠାରୁ ରାଜ୍ୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମହାମାରୀ କରୋନାର ମୁକାବିଲା କରିବାକୁ ହେଲେ ସ୍ୱଚ୍ଛତା ସହ ସଚେତନ ରହିବା ଅତ୍ୟନ୍ତ ଆବଶ୍ୟକ। ଆଉ ଏଭଳି ସମୟରେ ଲୋକମାନଙ୍କୁ ସଚେତନ କରାଇବା ସହିତ ସେମାନଙ୍କୁ ମାସ୍କ ବାଣ୍ଟିଛନ୍ତି କଟକ ସହରର ସମାଜସେବୀ ଚିନ୍ମୟ ପାତ୍ର। ତେଲେଙ୍ଗା ପେଣ୍ଠର ଚିନ୍ମୟ ପାତ୍ର ଏବଂ ତାଙ୍କ ସହଯୋଗୀ ସହରର ବିଭିନ୍ନ ମେଡିକାଲ, ସରକାରୀ ଏବଂ ବେସରକାରୀ ଅନୁଷ୍ଠାନକୁ ଲୋକମାନଙ୍କୁ ମାସ୍କ ବଣ୍ଟନ ପାଇଁ କହିଛନ୍ତି ଏବଂ କରୁଛନ୍ତି ମଧ୍ୟ। ଆସନ୍ତାକାଲିଠାରୁ ରାଜ୍ୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମହାମାରୀ କରୋନାର ମୁକାବିଲା କରିବାକୁ ହେଲେ ସ୍ୱଚ୍ଛତା ସହ ସଚେତନ ରହିବା ଅତ୍ୟନ୍ତ ଆବଶ୍ୟକ। ଆଉ ଏଭଳି ସମୟରେ ଲୋକମାନଙ୍କୁ ସଚେତନ କରାଇବା ସହିତ ସେମାନଙ୍କୁ ମାସ୍କ ବାଣ୍ଟିଛନ୍ତି କଟକ ସହରର ସମାଜସେବୀ ଚିନ୍ମୟ ପାତ୍ର। ତେଲେଙ୍ଗା ପେଣ୍ଠର ଚିନ୍ମୟ ପାତ୍ର ଏବଂ ତାଙ୍କ ସହଯୋଗୀ ସହରର ବିଭିନ୍ନ ମେଡିକାଲ, ସରକାରୀ ଏବଂ ବେସରକାରୀ ଅନୁଷ୍ଠାନକୁ ଲୋକମାନଙ୍କୁ ମାସ୍କ ବଣ୍ଟନ ପାଇଁ କହିଛନ୍ତି ଏବଂ କରୁଛନ୍ତି ମଧ୍ୟ। ଆସନ୍ତାକାଲିଠାରୁ ରାଜ୍ୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମହାମାରୀ କରୋନାର ମୁକାବିଲା କରିବାକୁ ହେଲେ ସ୍ୱଚ୍ଛତା ସହ ସଚେତନ ରହିବା ଅତ୍ୟନ୍ତ ଆବଶ୍ୟକ। ଆଉ ଏଭଳି ସମୟରେ ଲୋକମାନଙ୍କୁ ସଚେତନ କରାଇବା ସହିତ ସେମାନଙ୍କୁ ମାସ୍କ ବାଣ୍ଟିଛନ୍ତି କଟକ ସହରର ସମାଜସେବୀ ଚିନ୍ମୟ ପାତ୍ର। ତେଲେଙ୍ଗା ପେଣ୍ଠର ଚିନ୍ମୟ ପାତ୍ର ଏବଂ ତାଙ୍କ ସହଯୋଗୀ ସହରର ବିଭିନ୍ନ ମେଡିକାଲ, ସରକାରୀ ଏବଂ ବେସରକାରୀ ଅନୁଷ୍ଠାନକୁ ଲୋକମାନଙ୍କୁ ମାସ୍କ ବଣ୍ଟନ ପାଇଁ କହିଛନ୍ତି ଏବଂ କରୁଛନ୍ତି ମଧ୍ୟ।